ଛତୁଆ ଓ ସୁଜି ଧରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ମହିଳା। ୱାର୍ଡ ନମ୍ବର 14, 2 ଏବଂ 4ର ମହିଳାଙ୍କ ଜୋରଦାର ହଙ୍ଗାମା। ସୂର୍ଯ୍ୟମୁଖୀ ଏସ୍ଏଚଜିର ଲାଇସେନ୍ସ ରଦ୍ଦ କରି ବ୍ଲାକଲିଷ୍ଟେଡ୍ କରିବାକୁ ଦାବି। ଯେଉଁ ଛତୁଆ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗର୍ଭବତୀ ମା ଓ ଶିଶୁଙ୍କୁ ଉନ୍ନତ ଧରଣର ପୋଷଣ ଯୋଗାଇବା ସହ ଗର୍ଭବତୀ ମା ଓ ଶିଶୁଙ୍କୁ କିଭଳି ଭାବେ ଭଲ ପୋଷଣ ସହ ଉତ୍ତମ ପୋଷଣ ଯୋଗାଇ ପାରିବେ, ତାଙ୍କ ସ୍ୱାସ୍ଥ୍ୟକୁ ଠିକ୍ ଭାବେ ପୋଷଣ ଯୋଗାଇ ପାରିବେ, ସେ ଉପରେ ସରକାର ସବୁବେଳେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ କେତେକ ଅସାଧୁ, ଟଙ୍କା ଲୋଭୀ, ସ୍ୱାର୍ଥପର, ଚତୁର ଛତୁଆ ପ୍ରସ୍ତୁତକାରୀଙ୍କ ପାଇଁ ଆଜି ବଦନାମ ହେଉଛନ୍ତି ରାଜ୍ୟ ସରକାର। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ରୁ। ବରଗଡ଼ରେ ଥିବା ସୂର୍ଯ୍ୟମୁଖୀ ଏସ୍ଏଚଜି ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଗର୍ଭବତୀ ମା ଓ ଶିଶୁଙ୍କୁ ଗୋଡ଼ି, ମାଟି, କଙ୍କଡ଼, କାଚ ଓ ସଲସଲ ପୋକ ମିଶା ଛତୁଆ, ତା ସାଙ୍ଗକୁ ପୋକ ମିଶ୍ରଣ ମୁଢ଼ି, ବାଦାମ, ସୁଜି ଦେଉଥିବା ଅଭିଯୋଗ ହୋଇଛି। ବରଗଡ଼ରେ ଗଡ଼ବଡ଼। କେତେବେଳେ ବରଗଡ଼ରେ ନକଲି ସାର ତ କେତେବେଳେ ନକଲି ଖାଇବା ତେଲ, ଔଷଧ ତ କେତେବେଳେ ନକଲି ଖାଇବା ଦ୍ରବ୍ୟର କଥା ସାମ୍ନାକୁ ଆସିଥାଏ। କିନ୍ତୁ ଆଜି ବରଗଡ଼ ସହରାଞ୍ଚଳ ଦାୟିତ୍ୱରେ ଥିବା ଛତୁଆ ପ୍ରସ୍ତୁତକାରୀ ଏସ୍ଏଚଜି ସୂର୍ଯ୍ୟମୁଖୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ନବଜାତ ଶିଶୁ ଏବଂ ଗର୍ଭବତୀ ମାଙ୍କ ସ୍ୱାସ୍ଥ୍ୟ ସହ ସିଧାସଳଖ ଖେଳ ଖେଳାଯାଉଛି। କୋଟି କୋଟି ଟଙ୍କାର ପୋଷଣ ଯୋଜନାରେ କେମିତି ମାଟି, ଗୋଡ଼ି, କାଚ ଏବଂ ପୋକ ସଲସଲ ଛତୁଆ ବଣ୍ଟା ଚାଲିଛି।
ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍, ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନି, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ।
ଆମର ଯେନ୍ ଛତୁଆ ଦିଆ ହଉଛେ, ସେ ଛତୁଆରେ ବି କିଡ଼ା ବାହାରୁଛେ, ସୁଜିରେ ବି କିଡ଼ା ବାହାରୁଛେ, ଆଉ ମୁଗଫଲି ଲଡ଼ୁ ଦଉଛନ୍, ସେନୁ ବି ଗୁଢ଼ି ବାହାରୁଛେ। ଛୁଆମାନେ ଖାଇ ନାଇଁ ପାରୁଛନ୍, ଗର୍ଭବତୀ ମହିଳାକୁ ଦେଲେ ସେମାନେ ଖାଇ ନାଇଁ ପାରୁଛନ୍।
ଏହି ସାଂଘାତିକ ଅନିୟମିତତା ପ୍ରତିବାଦରେ ଆଜି ୱାର୍ଡ ନମ୍ବର 14, ୱାର୍ଡ ନମ୍ବର 2, ୱାର୍ଡ number 4ର ସହ ମା ଓ ଗର୍ଭବତୀ ମହିଳାମାନେ ଆଜି ବରଗଡ଼ ଉପଜିଲ୍ଲାପାଳଙ୍କ ପାଖକୁ ହାତରେ ପୋକ ସଲସଲ ଛତୁଆ ସୁଜି ଧରି ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଛତୁଆ ପ୍ୟାକେଟ ଦେଖାଇବା ସାଙ୍ଗେ ପୋକ ସଲସଲ ସୁଜି ଦେଖାଇ ନିଜର ଦାବିପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ସେମାନେ ଛତୁଆ ଦୁର୍ନୀତି ଓ ବ୍ୟାପକ ଅନିୟମିତତା ଉପରେ କଡ଼ା ଆକ୍ସନ ନେବା ସହିତ ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଠାରୁ ତାର ଲାଇସେନ୍ସ ଛଡ଼ାଇ ନେବା ଓ ତାକୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ ଦାବି ରଖିଥିଲେ।
ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ୍ ଆସୁଛେ, ଚଣାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ, ଆଉ ଛୁଆମାନେ ବି ଖାଇ ନାଇଁ ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନାଇଁ ପାରବାର୍।
ଆଜି ଚାରିଟା ୱାର୍ଡ଼ରୁ ଅଭିଯୋଗ ଆମେ ପାଇଛୁ। ତାଙ୍କର ଅଭିଯୋଗ ରହିଛି, ଯେଉଁ ଛତୁଆ ବଣ୍ଟନ କରାହେଉଛି ସେଇଟା ନିମ୍ନମାନର ଅଛି, ଖରାପ ଛତୁଆ ଦିଆହେଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡରୁ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।
ବରଗଡ଼ରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।